ସମସ୍ତଙ୍କୁ ପ୍ରଣାମ। ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ରର ରେଶମ ପୋକର ଜୀବନଚକ୍ର ବିଷୟରେ ବୁଝିବା। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ହେଉଛି ସ୍ୱତନ୍ତ୍ର। ଆଉ ରେଶମ ପୋଷାକମାନଙ୍କର ଚାହିଦା ମଧ୍ୟ ସବୁଠାରୁ ଅଧିକ। ଏହି ରେଶମ ତନ୍ତୁକୁ ଆମେ କେଉଁଠାରୁ ପାଉଛେ ନା ରେଶମ ପୋକର କୋଷାରୁ ଆମେ ରେଶମ ତନ୍ତୁଟି ପାଉଥାଉ। ରେଶମ ତନ୍ତୁ ପାଇବା ପାଇଁ ଆମେ ରେଶମ କୀଟ ପାଳନ କରୁ। ଏହାକୁ ରେଶମ ଚାଷ ବୋଲି କୁହାଯାଏ। ରେଶମ ତନ୍ତୁର ଉତ୍ପାଦନ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ରେଶମ ପୋକର ଜୀବନଚକ୍ର ବିଷୟରେ ଜାଣିବା। ଆମର ମାଈ ରେଶମ ପୋକମାନେ ଅଣ୍ଡା ଦେଇଥାନ୍ତି। ଏହି ଅଣ୍ଡାରୁ ହିଁ ଲାର୍ଭାମାନେ ଜାତ ହୋଇଥାନ୍ତି। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଆମର ଶୂକକୀଟ ବା ରେଶମ କୀଟ ବୋଲି କୁହାଯାଇଥାଏ। ଏହାର ଆକୃତି ଧୀରେ ଧୀରେ ବଢ଼ିଥାଏ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା ବୋଲି କୁହାଯାଇଥାଏ। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତା'ର ଚାରିପଟରେ ଏକ ଜାଲ ବୁଣିଥାଏ। ସେହି ସମୟରେ ଲାର୍ଭାଟି ତା'ର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଆକୃତିରେ ଘୂରାଇଥାଏ ଏବଂ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରି ରଖିଥାଏ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୋଇଥାଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୋଇଯାଇଥାଏ। ଏହି ତନ୍ତୁର ଆବରଣକୁ ଆମର କୋଷା ବୋଲି କୁହାଯାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ। ଏହା ହେଉଛି ରେଶମ ପୋକର ଜୀବନ ଚକ୍ର। ପ୍ରଥମେ ତୁତ ପତ୍ରରେ କୀଟ ଅଣ୍ଡା ଦେଇଥାଏ। ସେହି ଅଣ୍ଡାରୁ ଲାର୍ଭା ଜାତ ହୋଇଥାଏ। ଲାର୍ଭା ଧୀରେ ଧୀରେ ତୁତ ପତ୍ର ଖାଇକିରି ବଡ଼ ହୋଇଥାଏ। ଲାର୍ଭା ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ତାହାର ମୁଣ୍ଡକୁ ଇଂରାଜୀ 8 ଆକୃତିର ଘୂରାଇ କୋଷାଟିଏ ସୃଷ୍ଟି କରିଥାଏ ଏବଂ ପ୍ୟୁପାରେ ପରିଣତ ହୁଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ। ଏହା ଥିଲା ରେଶମ ପୋକର ଜୀବନଚକ୍ର।